ତ ହ୍ୟାଲୋ ଫ୍ରେଣ୍ଡସ, ଆପଣ ସମସ୍ତେ ବହୁତ ସାରା ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଦେଖିଥିବେ ଯେଉଁଠିକି ଚାର୍ଜର ଥିବ ଆଉ ଚାର୍ଜର ଉପରେ ଫୋନ୍ ଥିବ ଆଉ ଫୋନ୍ ଅଟୋମେଟିକ୍ ଚାର୍ଜ ହେଉଥିବ, ସେ ପୁଣି ୱାୟାରଲେସ୍। ତ ଫ୍ରେଣ୍ଡସ, ମୁଁ ଆଜି ଆପଣଙ୍କୁ କରିକି ଦେଖେଇବି କି ୱାୟାରଲେସ୍ ପାୱାର ଟ୍ରାନ୍ସପୋର୍ଟ, ମାନେ ବିନା ତାରରେ ବି କରେଣ୍ଟ କେମିତି ଟ୍ରାନ୍ସଫର୍ ହେଉଛି। ଆଉ ଭିଡ଼ିଓ ବହୁତ ଇଣ୍ଟରେଷ୍ଟ ରହିବ, ଆପଣ ସମସ୍ତେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ଘଣ୍ଟି ବଟନକୁ ଅନ୍ କରନ୍ତୁ। ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ଏ ଏକ୍ସପେରିମେଣ୍ଟ କରିବା ପାଇଁ ଆମକୁ ପ୍ରଥମେ ଦରକାର କପର ୱେୟାର, ତାପରେ ଆମକୁ ଦରକାର କିଛି LED bulb. ଆପଣମାନେ କୌଣସି ବି LED bulb ନେଇପାରିବେ। ତାପରେ ଆମକୁ ଦରକାର ରେଜିଷ୍ଟର। ତ ଫ୍ରେଣ୍ଡସ୍, ମୁଁ ଏଠି ତିନିଟା ରେଜିଷ୍ଟର ନେଇଛି, କାହିଁକି ନା ଗୋଟେ ଗୋଟେ ରେଜିଷ୍ଟର ହେଉଛି 10K, ମାନେ ଆପଣମାନେ ନେଇପାରିବେ 27K register ଯଦି ଆପଣଙ୍କୁ ମିଳୁଛି। ଆଉ ଯଦି ଆପଣଙ୍କୁ ନ ମିଳୁଛି ତାହେଲେ ମୋ ପରିକା 10K register ତିନିଟା ନେଇକି ଆସିବେ ଆଉ ସେ ତିନିଟା ଯାକ ବି ସିରିଜ୍ କରିଦେବେ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ତାପରେ ଆମକୁ ଦରକାର ଟ୍ରାଞ୍ଜିଷ୍ଟର। ତ ଫ୍ରେଣ୍ଡସ୍, ଇଏ ହେଉଛି ଟ୍ରାଞ୍ଜିଷ୍ଟର, ଯାହା ନମ୍ବର ହେଉଛି ଆପଣଙ୍କୁ କହୁଛି ପଢ଼ିକି କେତେ, 22N2222A। ମୁଁ ଆପଣଙ୍କ ସ୍କ୍ରିନ୍ରେ ବି ଲେଖିଦେବି, ଆପଣମାନେ ଜାଣିପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଟ୍ରାଞ୍ଜିଷ୍ଟର। ତାପରେ ଆମକୁ ଦରକାର ଗୋଟେ 9 ଭୋଲ୍ଟର HW battery. ତାପରେ ଆମକୁ ଦରକାର ତା'ର କିଛି କ୍ୟାପ୍। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଏମିତି କିଛି ଡବା ନେବା, ତାପରେ ଏଇ କପର ୱେୟାରକୁ କ'ଣ କରିବା ନା ରାଉଣ୍ଡ ଗୋଲ ମାରିବା, କଏଲ୍ ତିଆରି କରିବା। ମୁଁ ଯେତେ ରାଉଣ୍ଡକୁ ସେତେ ରାଉଣ୍ଡ ଆପଣମାନେ ମାରିବେ। ଓକେ, ମୁଁ ଆପଣଙ୍କୁ ଏଇଟା ତଳକୁ ଛାଡ଼ି ଦେଉଛି, ବହୁତ ସହଜରେ ଯେମିତି ଆମେ ବୁଲେଇ ପାରିବା। ଓକେ, ଠିକ୍ ଅଛି। 1, 2, 3, 4, 5,
6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27.
28, 29, 30। Okay, ତ ଫ୍ରେଣ୍ଡସ୍, 30 ରାଉଣ୍ଡ ହେଲେ ଏବେ କ'ଣ କରିବା ନା ଆମେ ଏଇଟା ଏତିକି କାଟିଦେବା। ତାପରେ ଆକୁ ଆମେ ଧୀରେକିନା କଏଲ୍କୁ ବାହାରକୁ କାଢ଼ିବା। ତ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆକୁ ଗଣ୍ଠି ପକାଇଦେବା କିଛି ଏମିତିକା, ଯେମିତି ନ ଖସିବ।
ଓକେ।
ତ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ଆମର ଗୋଟିଏ କଏଲ୍ ହେଇଗଲା। ଏବେ ତ ଫ୍ରେଣ୍ଡସ୍, ଆମେ ଆଉ ଗୋଟେ କଏଲ୍ ତିଆରି କରିବା, ଆଉ ସେଇଥିପାଇଁ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍ ଦେଖ, ଆମେ ପ୍ରଥମେ 15 ରାଉଣ୍ଡ ମାରିବା ଆଉ ତାପରେ କିଛି ବେସ୍ ଛାଡ଼ିକି ପୁଣି 15 ରାଉଣ୍ଡ ମାରିବା। ତ ମୁଁ ଆପଣଙ୍କୁ କରିକି ଦେଖାଉଛି। ଓକେ, 1 କରିକି ଠିକ୍ ଅଛି, 1, 2, 3, 4, 5,
6, 7, 8, 9, 10, 11, 12, 13,
13, 14, 15। ତ ଏବେ କ'ଣ କରିବା ନା ପୁଣି ଆମେ କିଛି ଛାଡ଼ିବା, ଏତିକି ଛାଡ଼ିବା, ଛାଡ଼ିକି କ'ଣ କରିବା ପୁଣି 15 ରାଉଣ୍ଡ ମାରିବା। ତ ଓକେ, ଆମେ ପୁଣି 15 ରାଉଣ୍ଡ ମାରିବା। ପୁଣି ଥରେ 1, 2, 3,
4, 5, 6, 7, 8, 9, 10, 11, 12, 13।
14, 15, 30 ରାଉଣ୍ଡ ହେଲା। ଏବେ କ'ଣ କରିବା, ଆମେ କାଢ଼ିବା ଏଇଟାକୁ କଏଲ୍କୁ ଧୀରେକିନା, ଆମେ କଏଲ୍କୁ ଧୀରେକିନା କାଢ଼ିବା। ଏବେ କ'ଣ କରିବା ନା ଟିକେ କତୁରୀ ସାହାଯ୍ୟରେ ଏଇଠି ଏତିକି କାଟିଦେବା। ଏବେ ଆମେ ଟିକେ ଆକୁ ଟିକେ ମୋଡ଼ିଦେବା ଆମେ, ଯେମିତି ନ ଖସିବ। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦୁଇଟା ଯାକ କଏଲ୍ ରେଡ଼ି। ପ୍ରଥମେ ଯେଉଁ କଏଲ୍ ଅଛି ଯାହାର ଦୁଇଟା ତାର ବାହାରିଛି, ଆଉ ସେକେଣ୍ଡ କଏଲ୍ ଯାହାର ତିନିଟା ତାର ବାହାରିଛି। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା ଆମେ କତୁରୀ ନେବା, ଆଉ କତୁରୀ ସାହାଯ୍ୟରେ କ'ଣ କରିବା ନା ଯେଉଁ 15ଟା ପରେ ଯେଉଁ ଆଉ ଗୋଟେ ଏକ୍ସଟ୍ରା ତାର କାଟିଥିଲେ ତାକୁ ଆମେ କରିବା ନା ଏମିତି କାଟିଦେବା। ତାପରେ କ'ଣ କରିବା ତାକୁ ଯୋଡ଼ିଦେବା ଆମେ। ଓକେ,
ତାକୁ ଆମେ ଯୋଡ଼ିଦେବା। ତ
ଆମେ ଏବେ କ'ଣ କରିବା, ଓକେ ଯୋଡ଼ିଦେଲେ। ତ ଆମେ ଏବେ କ'ଣ କରିବା ନା ଏ ଉପରେ ଯେଉଁ ଇନ୍ସୁଲେସନ୍ ଲାଗିଛି ଆମେ ଆକୁ ଏ ଇନ୍ସୁଲେସନ୍କୁ ଛଡ଼େଇଦେବା। ସେଥିପାଇଁ ଆମେ କ'ଣ ଲାଇଟ୍ର ସାହାଯ୍ୟ ନେବା, ଛଡ଼େଇଲା ପରେ ତ କନେକ୍ସନ୍ କରିବା। ସେଥିପାଇଁ ଆମେ ଲାଇଟ୍ର ସାହାଯ୍ୟରେ ଇନ୍ସୁଲେସନ୍କୁ ଛଡ଼େଇବା। ଓକେ, ତାପରେ ଆଉ ଗୋଟେ ତାର ବି ସେମିତି ନେବା, ୟାର ସେମିତି ଇନ୍ସୁଲେସନ୍ ଛଡ଼େଇବା।
ଓକେ, ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଯେଉଁ ପ୍ରଥମେ କହିଲେ ଯେଉଁ ଦୁଇଟା ତାର ନେଇଥିଲେ, ତାକୁ କ'ଣ କରିବା ନା, ଡାଇରେକ୍ଟ LED bulb ସାଥିରେ କନେକ୍ସନ୍ କରିବା। ଓକେ, ତାପରେ ଆମେ ପଛରେ ସୋଲ୍ଡିଂ ବି କରିବା, ନହେଲେ ଛାଡ଼ିଯିବ। ତାପରେ ଆଉ ଗୋଟେ ତାର କନେକ୍ସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆମର ପ୍ରଥମ କଏଲ୍ ରେଡ଼ି। ଆକୁ ଆମେ ସାଇଡ଼୍ରେ ରଖିବା। ତ ଫ୍ରେଣ୍ଡସ୍, ସେକେଣ୍ଡ କଏଲ୍ରେ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, ଇଏ ହେଉଛି ବ୍ୟାଟେରୀ ତାର, ବ୍ୟାଟେରୀ ତାରକୁ ନେବା। ଆମେ ହେଉଛି ଟ୍ରାଞ୍ଜିଷ୍ଟର ଟିକେ ଆମେ ଏମିତି ଖୋଲିଦେବା। ଓକେ, ଖୋଲିଦେଲେ ଆମେ କ'ଣ କରିବା, ଯେଉଁ ବ୍ଲାକ୍ ତାରକୁ ଟ୍ରାଞ୍ଜିଷ୍ଟର ଗୋଟେ ଗୋଟେ ସାଇଡ଼୍ରେ ଯୋଡ଼ିବା। କିଛି ଏମିତିକି ଆପଣମାନେ ଦେଖିପାରୁଥିବେ। ଯୋଡ଼ିଲେ ତ ଫ୍ରେଣ୍ଡସ୍, ଆଉ ଆମେ ଯେଉଁ କଏଲ୍ରେ ଯେଉଁ 15ଟା ପରେ ଆଉ ଥରେ ଗୋଟେ ଯେଉଁ ଏକ୍ସଟ୍ରା ଯେଉଁ ନେଇଥିଲେ ତାର, ତ ତାକୁ ତା ସାଥିରେ ଏ ରେଡ଼୍ ତାରକୁ ଆମେ ଯୋଡ଼ିବା। ଓକେ, ଯୋଡ଼ିଲେ। ତ ଫ୍ରେଣ୍ଡସ୍, ଆମେ ଏବେ କ'ଣ କରିବା ନା, ଯେଉଁ ଟ୍ରାଞ୍ଜିଷ୍ଟରର ଯେଉଁ ଆଉ ଗୋଟେ ତାରକୁ ନେବା, ଯେଉଁ ଆଉ ଗୋଟିଏ ତାରକୁ ନେଇକି ଟ୍ରାଞ୍ଜିଷ୍ଟରର ଆଉ ଗୋଟେ ଗୋଟେ ସାଇଡ଼୍ରେ ଯୋଡ଼ିବା। କିଛି ଏମିତିକା ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଓକେ ଗାଇସ୍, ରେଡ଼ି ତ ପୁରାପୁରି ଚାରା। ଓକେ, ତ ଫ୍ରେଣ୍ଡସ୍, ଆଉ ଯେଉଁ ଲାଷ୍ଟ ତାର ରହିଲା, ଆମେ କ'ଣ କରିବା ନା, ଏଇ ରେଜିଷ୍ଟରକୁ ନେବା। ରେଜିଷ୍ଟରରେ ତାରକୁ କିଛି କନେକ୍ସନ୍ କରିବା ଏମିତି ତା ପଛପଟେ। ତାପରେ ଡାଇରେକ୍ଟ ନେଇକି ଟ୍ରାଞ୍ଜିଷ୍ଟର ଯେଉଁ ମଝି ତାର ରହିଲା, ଏଇ ମଝି ତାର ସାଥିରେ ଆମେ କନେକ୍ସନ୍ କରିବା। ଆଉ ତାପରେ ଆମ କାମ ଓକେ। ତ ଚାଲନ୍ତୁ ଆମେ ସୁଯାକୁ ସୋଲ୍ଡିଂ କରିବା।
It's blue, shining.
ତ ଫ୍ରେଣ୍ଡସ୍, ଇଏ ହେଉଛି ଫାଷ୍ଟ କଏଲ୍। ଫାଷ୍ଟ କଏଲ୍ ଖାଲି ସିମ୍ପଲ୍ LED ତାର ଲାଗିଛି, ଆପଣମାନେ ଦେଖିପାରୁଥିବେ, ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଆଉ ସେକେଣ୍ଡ କଏଲ୍ରେ ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଟ୍ରାଞ୍ଜିଷ୍ଟର ଗୋଟେ ଗୋଟେ ସାଇଡ଼୍ରେ ବ୍ଲାକ୍ କଲର୍ ତାର ଲାଗିଛି, ଆଉ ତାର ଆଉ ଗୋଟେ ପଟ ସାଇଡ଼୍ରେ କଏଲ୍ରେ ତାର ଲାଗିଛି। ଆଉ ଯେଉଁ ମୁଁ ଯେଉଁ 15 ରାଉଣ୍ଡ ମାରିଲା ପରେ ଯେଉଁ ମଝିରେ ଗୋଟେ ଲୁପ୍ ଛାଡ଼ିଦେଲି, ଆଉ ସେଇ ଲୁପ୍ଟା ଲାଗିଛି ରେଡ଼୍ ତାର ସାଥିରେ କନେକ୍ସନ୍ ହେଇଛି। ଆଉ ଯେଉଁ ଲାଷ୍ଟ ତାର ରହିଲା ଯେଉଁ କଏଲ୍ର, ସେ ତାର ଲାଗି ଡାଇରେକ୍ଟ ରେଜିଷ୍ଟର ସାଥିରେ, ଆଉ ରେଜିଷ୍ଟର ଟ୍ରାଞ୍ଜିଷ୍ଟର ଯେଉଁ ମଝି ତାର ରହିଲା ଡାଇରେକ୍ଟ କନେକ୍ସନ୍ ହେଇଛି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଆମ ପ୍ରୋଜେକ୍ଟ। ତ ଆମେ ଏବେ କ'ଣ କରିବା ନା, ପେପର୍ ନେବା, ପେପରରେ କିଛି ଆମେ ଏମିତି କନେକ୍ସନ୍ କରିବା। ଓକେ, ପେପରର କନେକ୍ସନ୍ କରିବା। ଓକେ, ତ ଫ୍ରେଣ୍ଡସ୍, ଆମ ପ୍ରୋଜେକ୍ଟ ବର୍ତ୍ତମାନ ରେଡ଼ି। ଖାଲି ବ୍ୟାଟେରୀ କନେକ୍ସନ୍ ଦେଲେ ଆମ ପ୍ରୋଜେକ୍ଟ କାମ କରିବ, ଆପଣମାନଙ୍କୁ ଦେଖାଉଛି। ଓକେ, ତ ଫ୍ରେଣ୍ଡସ୍, ଇଏ ହେଉଛି LED bulb. ଆମେ କ'ଣ କରିବା, ବ୍ୟାଟେରୀ କନେକ୍ସନ୍ ଦେବା। ଓକେ, ତ ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ ଆମ ପ୍ରୋଜେକ୍ଟ ବର୍ତ୍ତମାନ ଓକେ। ଏବେ ଦେଖନ୍ତୁ, ମୁଁ ଧୀରେ କିନା ନେଇକି ଯିବି ଏଇ କଏଲ୍ ପାଖକୁ, ଦେଖିବେ ଅଟୋମେଟିକ୍ ଲାଇଟ୍ ଜଳିବ। ତ ଦେଖିପାରୁଥିବେ ଆପଣ, ନେଉଛି ଧୀରେ କିନା। ଓକେ। ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏତିକି ଗ୍ୟାପ୍ରେ ଜଳିଲା। ତ ଫ୍ରେଣ୍ଡସ, ଆପଣ ମୁଁ ଆଉ ଟିକେ ପାଖକୁ ନେଉଛି। ୱାଓ! ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ ପୁରାପୁରି ପାଖକୁ ନେଇଗଲେ ଦେଖିପାରୁଥିବେ LED light automatic ଜଳିଲା, ସେ ପୁଣି ୱାୟାରଲେସ୍। ତ ଫ୍ରେଣ୍ଡସ, ଆପଣ ଦେଖିପାରୁଥିବେ ୱାୟାରଲେସ୍ ପାୱାର କେମିତି ଟ୍ରାନ୍ସଫର୍ ହେଉଛି। ଦେଖିପାରୁଥିବେ ମୁଁ ମଝିରେ ପେପର୍ ବି ଦେଉଛି, ଦେଖିପାରୁଥିବେ, ତଥାପି ବି ଜଳିବ। ଆପଣମାନେ ଦେଖିପାରୁଥିବେ ମୁଁ କୌଣସି ବି କନେକ୍ସନ୍ କରିନି। ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ, ଆମେ କ'ଣ କରିବା ନା ପ୍ରଥମେ ରୁମ୍ ଲାଇଟ୍ କାଟିକି ଦେଖିବା। ତ ଓକେ, ମୁଁ ରୁମ୍ ଲାଇଟ୍ କାଟୁଛି। ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ ପୁରାପୁରି ଆମେଜିଂ, ଓ ମାଇ ଗଡ୍। ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ ୱାୟାରଲେସ୍ ପାୱାର ଟ୍ରାନ୍ସଫର୍। ତ ଫ୍ରେଣ୍ଡସ, ଆପଣମାନେ ଦେଖିପାରୁଥିବେ କରେଣ୍ଟ ବି। ତ ଫ୍ରେଣ୍ଡସ, ଦେଖନ୍ତୁ, ମୁଁ ଟିକେ ଦୂରକୁ ନେଉଛି, ଦେଖିଲେ ଲାଇଟ୍ କଟିଗଲା। ଏବେ ଯେମିତି ପାଖକୁ ଆଣିବି ସେମିତି ପୁଣି ଥରେ ଜଳିବ, ଆପଣମାନେ ଦେଖିପାରୁଥିବେ। This is a power of the science, wireless power transfer ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ, ମୁଁ ଆହୁରି ପାଖକୁ ନେଉଛି, ଦେଖିପାରୁଥିବେ ଆହୁରି ବି ଲାଇଟ୍ ଗଲା, ସମ୍ପୂର୍ଣ୍ଣ ଲଗେଇଦେଲେ ପୁରା ପୁରା ଆଲୋକ ଗଲା। ମୁଁ ପୁଣି ଟିକେ କିଛି ପଛକୁ ନେଇଯାଉଛି, ସମ୍ପୂର୍ଣ୍ଣ ଲିଭିଗଲା, ଦେଖିଲେ। ଆଉ ଟିକେ ଆଗକୁ ନେବା। ଓକେ, ରେଡ଼ି, ଦେଖିପାରୁଥିବେ ମୁଁ ଆଉ ଟିକେ ପାଖକୁ ନେଉଛି, ଟିକେ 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 ଟିକେ। ତ ଫ୍ରେଣ୍ଡସ୍, ଆପଣମାନେ ମୋ ମୁହଁ ବି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଯାହା ହଉ। ତ ଫ୍ରେଣ୍ଡସ୍, ଏଇ ଏକ୍ସପେରିମେଣ୍ଟ ଆମର ତ ସକ୍ସେସଫୁଲ୍ ହେଲା। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଉ ଥରେ ରୁମ୍ ଲାଇଟ୍ ଅନ୍ କରୁଛି। ଓକେ, ଓ ମାଇ ଗଡ୍। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଓକେ, ୱାଓ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମ ଏକ୍ସପେରିମେଣ୍ଟ ସକ୍ସେସ୍ କଲା, ସେ ପୁଣି ୱାୟାରଲେସ୍ ପାୱାର ଟ୍ରାନ୍ସଫର୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଏମିତି ୱାୟାରଲେସ୍ରେ ପାୱାର ଟ୍ରାନ୍ସଫର୍ ହେଉଛି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆପଣମାନେ ବି ଏଇସବୁ ଏଇ ଏକ୍ସପେରିମେଣ୍ଟକୁ ଆପଣ ଆପଣଙ୍କ ସ୍କୁଲରେ ବି କରିପାରିବେ, ଆପଣ ସ୍କୁଲ ସାର୍ମାନଙ୍କୁ ବି କରିକି ଦେଖିପାରିବେ, ବଡ଼ ବଡ଼ ପ୍ରୋଜେକ୍ଟରେ ଆପଣମାନେ କରିକି ଦେଖେଇ ପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗେ ତାହେଲେ ଆପଣ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏମିତି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ take care, bye bye, love you my all subscriber.